ଗୃହମନ୍ତ୍ରୀ ଅମିତ ଶାହଙ୍କର ଇସ୍ତଫା ଏବଂ କ୍ଷମା ପ୍ରାର୍ଥନା ଦାବିରେ କଂଗ୍ରେସ ଅନୁସୂଚିତ ଜାତି ପକ୍ଷରୁ ବିକ୍ଷୋଭ କରାଯାଇଛି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ କରାଯାଉଛି। ସମ୍ବିଧାନର 75 ବର୍ଷ ପୂର୍ତ୍ତି ଅବସରରେ ସଂସଦରେ ଆୟୋଜିତ ବିତର୍କ ବେଳେ ଆମ୍ବେଦକରଙ୍କ ପ୍ରତି ଶାହଙ୍କର ଅପମାନଜନକ ମନ୍ତବ୍ୟର ଅଭିଯୋଗରେ ଏ ବିକ୍ଷୋଭ କରାଯାଉଛି। କେନ୍ଦ୍ର ଗୃହମନ୍ତ୍ରୀ କ୍ଷମା ପ୍ରାର୍ଥନା କରିବା ସହିତ ମନ୍ତ୍ରିମଣ୍ଡଳରୁ ତାଙ୍କର ବହିଷ୍କାର ଦାବି କରୁଛି କଂଗ୍ରେସ। ଏପଟେ ଭାରତୀୟ ଜନତା ପାର୍ଟିର ବିକ୍ଷୋଭ ସାମ୍ନାକୁ ଆସିଛି ଯୁବ ମୋର୍ଚ୍ଚାର ଏବଂ ଅନ୍ୟପଟେ ଗୃହମନ୍ତ୍ରୀ ଅମିତ ଶାହଙ୍କର ଇସ୍ତଫା ଏବଂ କ୍ଷମା ପ୍ରାର୍ଥନାର ଦାବିରେ କଂଗ୍ରେସ ଅନୁସୂଚିତ ଜାତି ପକ୍ଷରୁ ଏ ବିକ୍ଷୋଭର ସୂଚନା ଆସୁଛି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ କରାଯାଉଛି। ସମ୍ବିଧାନର 75 ବର୍ଷ ପୂର୍ତ୍ତି ଅବସରରେ ସଂସଦରେ ଯେତେବେଳେ ବିତର୍କ ଚାଲିଥିଲା, ଆମ୍ବେଦକରଙ୍କ ପ୍ରତି ଶାହା କୁଆଡ଼େ ଅପମାନଜନକ ମନ୍ତବ୍ୟ ଦେଇଛନ୍ତି, ସେ ଅଭିଯୋଗରେ ଏ ବିକ୍ଷୋଭ କରାଯାଉଛି। ଆମ ସହିତ ସିଧାସଳଖ ଭାବରେ ଆମର ସହଯୋଗୀ ଯୋଡ଼ି ହେଉଛନ୍ତି, ଆମେ ତାଙ୍କ ପାଖକୁ ଯିବା ଏବଂ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯୋଉଠୁ ବିବର୍ତ୍ତନ ପଣ୍ଡା ଆମର ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ଟିକେ ଜାଣିବା ପାଇଁ ଚାହିଁବୁ ଯେ ଏପଟେ ଭାରତୀୟ ଜନତା ପାର୍ଟିର ବିକ୍ଷୋଭ, ଯୁବ ମୋର୍ଚ୍ଚାର, ଅନ୍ୟପଟେ କଂଗ୍ରେସର ମଧ୍ୟ ବିକ୍ଷୋଭ। ସେମାନେ ଦାବି କରୁଛନ୍ତି ଯେ ଶାହା ଅପମାନସୂଚକ ମନ୍ତବ୍ୟ ଦେଇଛନ୍ତି ଆମ୍ବେଦକରଙ୍କ ପ୍ରତି ଏବଂ ସେ କ୍ଷମା ପ୍ରାର୍ଥନା କରନ୍ତୁ, ମନ୍ତ୍ରିମଣ୍ଡଳରୁ ମଧ୍ୟ ତାଙ୍କର ବହିଷ୍କାର କରାଯାଉ। ଏ ଦୁଇଟି ଚିତ୍ର ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି, ଗୋଟେ ପଟେ ବିଜେପି, ଗୋଟେ ପଟେ କଂଗ୍ରେସ। ସଦନରେ ମଧ୍ୟ ମୁହାଁମୁହିଁ ପରିସ୍ଥିତି ଏବଂ ଏଠି ମାଷ୍ଟର କ୍ୟାଣ୍ଟିନ୍ ଛକରେ ମଧ୍ୟ ବିବର୍ତ୍ତନ ମୁହାଁମୁହିଁ ପରିସ୍ଥିତି।
ବିଲକୁଲ ସୁନନ୍ଦନ, ଯୋଉ କଥା ଆପଣ କହୁଥିଲେ ଯେ ବର୍ତ୍ତମାନ ଯାହା ଆମେ କହିପାରିବା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ପାଇଁ ପ୍ରସ୍ତୁତି ହେଉଛି, କିନ୍ତୁ ଅନ୍ୟପକ୍ଷରେ ଯେ ଦେଖିବା ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଯେଉଁ ବିକ୍ଷୋଭ କରୁଥିଲା ଏବଂ କଂଗ୍ରେସର ମଧ୍ୟ ସମାନ ଭାବରେ ସମାନ୍ତରାଳ ଭାବରେ ସେଇ ସମାନ ସମୟ ରହିଥିବାରୁ ପୋଲିସ ପକ୍ଷରୁ ଅନୁମତି ଯଦିଓ ଦିଆଯାଇ ନାହିଁ, କିନ୍ତୁ ବର୍ତ୍ତମାନ କଂଗ୍ରେସ ଭବନ ସମ୍ମୁଖରେ ଆପଣ ଦେଖୁଛନ୍ତି କଂଗ୍ରେସର ଯୁବ କଂଗ୍ରେସ କୁହନ୍ତୁ, ଛାତ୍ର କଂଗ୍ରେସ କୁହନ୍ତୁ ଏବଂ ଅନୁସୂଚିତ ଜାତି ଜନଜାତି କଂଗ୍ରେସ ପକ୍ଷରୁ ମଧ୍ୟ ଯେଉଁ କମିଟି ରହିଛି ସେମାନଙ୍କ ପକ୍ଷରୁ ଏକ ବିକ୍ଷୋଭ ପ୍ରଦର୍ଶନ ବାହାରିବା ପାଇଁ ଯାଉଛି ଏବଂ ଯେଉଁ ଦାବି ରହୁଛି ଯେ ସମ୍ବିଧାନର ନିର୍ମାତା ବି.ଆର୍. ଆମ୍ବେଦକରଙ୍କ ପ୍ରତି ଯେଉଁ ଅପମାନଜନକ ମନ୍ତବ୍ୟ ଗୃହମନ୍ତ୍ରୀ ଗୃହରେ ରଖିଛନ୍ତି ବୋଲି ଯେଉଁ ଦାବି ଉଠୁଛି ତାକୁ ନେଇ ଏ ବିକ୍ଷୋଭ ଏବଂ ଏ ଯେଉଁ ପ୍ରତିବାଦ କରିବାକୁ ଯାଉଛି। ଆମ ସହିତ ଆଲୋଚନା କରିବା ଆମ ସହିତ କଣ ପ୍ରକୃତରେ ରହୁଛି, କିନ୍ତୁ ଆଜି ଅଭାବନୀୟ ଘଟଣା ଯେଉଁଭଳି ଭାବରେ ସଂସଦରେ ଘଟିଲା ଏବଂ ତାକୁ ନେଇ କଣ ରହିବ?
ଦେଖନ୍ତୁ, ଯେଉଁଭଳି ଭାବରେ ଅମିତ ଶାହା ଜଣେ ଗୃହମନ୍ତ୍ରୀ, ସେ ଯେଉଁଭଳି ଭାବରେ ଆମର ସମ୍ବିଧାନ ଯେ ପ୍ରଣୟଦାତା, ଯିଏ ସମ୍ବିଧାନକୁ ତିଆରି କରିଛନ୍ତି, ଯିଏ ସମ୍ବିଧାନ ପ୍ରତି ତାଙ୍କର ଅବଦାନ ଅଛି, ଆପଣ ଦେଖନ୍ତୁ ତାଙ୍କ ପ୍ରତି ଯେଉଁଭଳି ଭାବରେ ଅପମାନ କରିଛନ୍ତି, ଆପଣ ବୁଝିପାରୁଥିବେ ବିଜେପିର କୋଉଭଳି ଭାବରେ ସମ୍ବିଧାନକୁ ହତ୍ୟା କରିବା ପାଇଁ ଏଇଟା ଚାଲିଛି ଷଡ଼ଯନ୍ତ୍ର। ଦେଖନ୍ତୁ, ଯେଉଁଭଳି ଭାବରେ ଅମିତ ଶାହ, ଆମେ ଦାବି କରୁଛୁ ଅମିତ ଶାହ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ତାଙ୍କୁ ଅମିତ ଶାହଙ୍କୁ ମଧ୍ୟ ଗିରଫ କରାଯାଉ ଆମେ ଦାବି କରୁଛୁ।
ଆଜି ସଂସଦରେ ଯୋଉ ଘଟଣା ଘଟିଲା, ଯୋଉ ଅଭିଯୋଗ ଆସୁଛି ଯେ ବାଲେଶ୍ୱର ସାଂସଦକୁ ରାହୁଲ ଗାନ୍ଧୀ ଧକ୍କା ମାରି ତଳେ ପକେଇ ଦେଇଛନ୍ତି ଏବଂ ସେ ଆହତ ମଧ୍ୟ ହଉଛନ୍ତି ଏବଂ କୁହାଯାଉଛି ଯେ ଧକ୍କାମୁକ୍କି ସମୟରେ ଏଭଳି ଏକ ଅପ୍ରୀତିକର।
ଦେଖନ୍ତୁ, ଏ କଥାକୁ ଏଡେଇ ଦେବାକୁ ଏଇଟା ଗୋଟେ ବିଜେପିର ଗୋଟେ ଚାଲ। ଆପଣ ଦେଖନ୍ତୁ, ଏ କଥାକୁ ଏଡେଇ ଦେବାକୁ ସମ୍ବିଧାନର ଯୋଉ ଆମ୍ବେଦକରଙ୍କ ଉପରେ ଯୋଉ କହିଛନ୍ତି ତା କଥାକୁ ଏଡେଇ ଦେବା ପାଇଁ ଏଇଟା ଗୋଟେ ବିଜେପିର ଚାଲ, ନୂତନ ଚାଲ ଏଇଟା।
ଆପଣ ଦେଖୁଛନ୍ତି ବର୍ତ୍ତମାନ ସୁନନ୍ଦନ, କଂଗ୍ରେସ କର୍ମୀମାନେ ବର୍ତ୍ତମାନ ବାହାରିଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ଛକକୁ। କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯୋଉ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା ଏବଂ ବିକ୍ଷୋଭ ପ୍ରଦର୍ଶନର ପରେ ପରେ ଇଏ ବର୍ତ୍ତମାନ କଂଗ୍ରେସ ପକ୍ଷରୁ ଏ ବିକ୍ଷୋଭ ପ୍ରଦର୍ଶନ କରାଯିବା ପାଇଁ ବର୍ତ୍ତମାନ କଂଗ୍ରେସ ଭବନ ପକ୍ଷରୁ ତାଙ୍କର ଯୋଉ ମୋର୍ଚ୍ଚାଟି ରହିଛି ସେ ବର୍ତ୍ତମାନ ବାହାରୁଛି ଏବଂ ଯାହା ଦାବି ରହିଛି ଆପଣ ମଧ୍ୟ ବ୍ୟାନର ବା ପ୍ଲାକାର୍ଡରେ ମଧ୍ୟ ଦେଖିପାରୁଥିବେ, ଯାହା ପୂର୍ବତନ ଛାତ୍ର କଂଗ୍ରେସର ଯୁବ ସଭାପତି ଯାହା କହୁଥିଲେ ଯେ ଗୃହମନ୍ତ୍ରୀ ହିସାବରେ ଗୃହରେ ଯିଏ ସମ୍ବିଧାନର ପ୍ରଣେତା ରହିଛନ୍ତି ତାଙ୍କ ପ୍ରତି ଯୋଉ ମନ୍ତବ୍ୟ ରଖିଥିଲେ ତାହା ଅତ୍ୟନ୍ତ ଅପମାନଜନକ ଏବଂ ସେଥିପାଇଁ ସେ ଭୁଲ ମାଗନ୍ତୁ ବୋଲି ମଧ୍ୟ କଂଗ୍ରେସ ଦାବି କରୁଛି ଏବଂ ତା ସହିତ ଗୃହମନ୍ତ୍ରୀ ପଦବୀରୁ
ତ ଆଜି ଯୋଉ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି ସଂସଦ ଭବନ ପରିସରରେ, ତାକୁ ନେଇ କିଛି ପ୍ରତିକ୍ରିୟା ହସ୍ତଗତ ହେଉଛି ନା ନାହିଁ? ବିବର୍ତ୍ତନ, ତାକୁ ନେଇ କିଛି ପ୍ରତିକ୍ରିୟା ରଖୁଛନ୍ତି କଂଗ୍ରେସର ନେତାମାନେ ଯେଉଁମାନେ ଏଠି ବିକ୍ଷୋଭରେ ସାମିଲ ହେଇଛନ୍ତି?
ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଯେଭଳି ଭାବରେ ବରିଷ୍ଠ କଂଗ୍ରେସ ନେତା ଆମ ସହିତ ଅଛନ୍ତି ଜୟଦେବ ଜେନା, ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେବା। ସାର୍, ଯୋଉ ଘଟଣା ଘଟିଲା ଏବଂ ଯୋଉ ଘଟଣା ଘଟିଛି ଆଜି ମଧ୍ୟ ଯୋଉ ଘଟଣା ଘଟିଛି ତାକୁ ଆପଣ କିଭଳି ଦେଖୁଛନ୍ତି ଏବଂ କଣ ପ୍ରତିକ୍ରିୟା ରହିବ?
ଇଏ ଆଜିର ଯୋଉ ଘଟଣା, ଏ ଘଟଣାକୁ ଗୋଟେ ହାଇ ଭୋଲ୍ଟେଜ ଡ୍ରାମା କରିଛି ଭାରତୀୟ ଜନତା ପାର୍ଟି ଏବଂ ଏନଡିଏ ମେଣ୍ଟ ଏବଂ ଏ ଘଟଣାକୁ କୌଣସି ପରିସ୍ଥିତିରେ ଇଏ ଭାରତବର୍ଷର କୌଣସି ନାଗରିକ କେବେ କୌଣସି ପରିସ୍ଥିତିରେ ଗ୍ରହଣ କରିପାରିବେ ନାହିଁ। ବର୍ତ୍ତମାନ ଏଇ ଯୋଉ ହାଇ ଭୋଲ୍ଟେଜ ଡ୍ରାମା କରାଯାଇଛି ଅମିତ ଶାହଙ୍କୁ ସୁରକ୍ଷା ଦେବା ପାଇଁ, ଦେଶ ଚାହୁଁଛି, ଦେଶର 150 କୋଟି ଲୋକ ଚାହୁଁଛନ୍ତି ଅମିତ ଶାହ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ, କାରଣ ଆମ୍ବେଦକରଙ୍କୁ ଯେଉଁଭଳି ଭାବରେ ଅପମାନିତ କରାଯାଇଛି, ଲାଞ୍ଛିତ କରାଯାଇଛି।
ଯିଏ ଦଳିତ, ଶୋଷିତ, ଲାଞ୍ଛିତ ଲୋକମାନଙ୍କ ପାଇଁ ଯିଏ ଆଜି ସମ୍ବିଧାନ ପ୍ରଣୟନ କରିଛନ୍ତି, ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ନାଁ ଲୋପ କରିଦେବା ପାଇଁ ସେ କହିଛନ୍ତି ଯେ ତୁମେ ଭଗବାନଙ୍କର ନାଁ ନିଅ, ଆମ୍ବେଦକରଙ୍କର ନାଁ ନିଅ ନାହିଁ। ଇଏ ହଉଛନ୍ତି ସମ୍ବିଧାନ ବିରୋଧୀ, ଗଣତନ୍ତ୍ର ବିରୋଧୀ। ଇଏ ମାନେ ହଉଛନ୍ତି ମନୁବାଦୀ ଏବଂ ମନୁବାଦୀ ଭାବରେ ସେ ଯୋଉ ନିଷ୍ପତ୍ତି, ଯୋଉ କାର୍ଯ୍ୟ କରିଛନ୍ତି, ଆଜି ଜାଣି ଶୁଣିକି ପାର୍ଲାମେଣ୍ଟର ମେନ୍ ଗେଟ୍କୁ ବନ୍ଦ କରି, ପାର୍ଲାମେଣ୍ଟର ମେନ୍ ଗେଟ୍କୁ ବନ୍ଦ କରି ଭାରତୀୟ ଜନତା ପାର୍ଟି ଏନଡିଏ ମେଣ୍ଟର ସାଂସଦମାନେ
ଆପଣଙ୍କର ନେତା ତ ସ୍ୱୀକାର କରୁଛନ୍ତି ଯେ ହଁ, ଆମେ ଯେତେବେଳେ ଭିତରକୁ ପ୍ରବେଶ କରୁଥିଲୁ ସେତେବେଳେ ଏଭଳି ଏକ
ଭିତରକୁ ଯେତେବେଳେ ପ୍ରବେଶ କରିବେ, ତାଙ୍କର ବନ୍ଦ କରିବାର ଅଧିକାର ନାହିଁ। କୌଣସି ପାର୍ଲାମେଣ୍ଟ ସଦସ୍ୟକୁ ବନ୍ଦ କରିବାର ଅଧିକାର ନାହିଁ। ରାହୁଲ ଗାନ୍ଧୀ ତ ନିଜେ ଲୋକସଭାର ବିରୋଧୀ ଦଳର ନେତା, ତାଙ୍କୁ ବନ୍ଦ କରିପାରିବେ ନାହିଁ, କାହାରିକି ବନ୍ଦ କରିପାରିବେ ନାହିଁ। ଜବରଦସ୍ତି ଅଟକାଇଥିଲେ, କାରଣ ପାର୍ଲାମେଣ୍ଟ ଭିତରେ ଏମାନେ ପଶିଥିଲେ। ନିଶ୍ଚିତ ଭାବରେ ଅମିତ ଶାହଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ପଡିଥାନ୍ତା କିମ୍ବା ତାଙ୍କ ଭିତରେ ସଂସଦୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା, ତାଙ୍କୁ ବହିଷ୍କାର କରିବା ପାଇଁ ଦାବି କରାଯାଇଥାନ୍ତା। ସେଇଥିପାଇଁ ସେମାନେ ଜବରଦସ୍ତି ଅଟକାଉଥିଲେ, ଠେଲାପେଲା କରୁଥିଲେ ଏବଂ ସେ କଥାକୁ ନିଜେ ବି ଠେଲାପେଲା କରିବା କଥାକୁ ବି ଅସ୍ୱୀକାର କରିନାହାନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ମିଛ କହନ୍ତି ନାହିଁ। ସେ 150 କୋଟି ଲୋକଙ୍କର ହୃଦୟର ନେତା, ଯୁବକମାନଙ୍କର ନେତା ଏବଂ ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ ଜୀବନ ଦେବା ପାଇଁ ସେ ପ୍ରସ୍ତୁତ। ଏନଡିଏ ମେଣ୍ଟ ଆଜି ଯୋଉ ନିଷ୍ପତ୍ତି ନେଇ ଯୋଉଭଳି ଭାବରେ କାର୍ଯ୍ୟ କରିଛି, ତାକୁ କୌଣସି ପରିସ୍ଥିତିରେ କୌଣସି ଭାବରେ ଗ୍ରହଣ କରାଯାଇ ପାରିବ ନାହିଁ। ଏ ଆନ୍ଦୋଳନ ଏଠି ଆରମ୍ଭ କରାଯାଇଛି। ଏ ଆନ୍ଦୋଳନ ଦେଶବ୍ୟାପୀ ହେବ। ଦଳିତ, ଆଦିବାସୀ, ପଛୁଆ ବର୍ଗ, ସଂଖ୍ୟାଲଘୁ, ସବୁ ସମ୍ପ୍ରଦାୟ ଲୋକ ଯେଉଁମାନେ ସମ୍ବିଧାନକୁ ବିଶ୍ୱାସ କରନ୍ତି, ସବୁ ସମ୍ପ୍ରଦାୟ ଲୋକ ଆନ୍ଦୋଳନ କରିବେ। ଆମ୍ବେଦକରଙ୍କୁ ଅପମାନ କରିଥିବା, ଆମ୍ବେଦକରଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଥିବା, ତାଙ୍କ ନାଁ ନ ଧରିବା ପାଇଁ, ଯେହେତୁ ସେ ଦଳିତ, ତାଙ୍କ ନାଁ ନ ଧରିବା ପାଇଁ ଯୋଉ କଥା କହିଛନ୍ତି ଅମିତ ଶାହ, ଏ ଦେଶର ଗୃହମନ୍ତ୍ରୀ, ସେ ଯେପର୍ଯ୍ୟନ୍ତ ନିଃସର୍ତ୍ତ କ୍ଷମା ନ ମାଗିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ଆପଣ ଶୁଣୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ ବରିଷ୍ଠ କଂଗ୍ରେସ ନେତା, ଯେଉଁଭଳି ଭାବରେ ଯେପର୍ଯ୍ୟନ୍ତ ଭୁଲ ନ ମାଗିଛନ୍ତି। ଆପଣଙ୍କୁ ଚିତ୍ର ଦେଖେଇବାକୁ ଚାହିଁବି, ଇଏ ରହିଛି ମାଷ୍ଟର କ୍ୟାଣ୍ଟିନ ଛକର ଚିତ୍ର। ସୁନନ୍ଦନ, ଦେଖୁଥିବେ କିଛି ସମୟ ପୂର୍ବରୁ ଯୋଉ ରହିଛି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ପକ୍ଷରୁ ଯେଉଁଭଳି ଭାବରେ ପ୍ରତିବାଦ କରାଯାଉଥିଲା ଯେ ଆଜି ଯୋଉ ଘଟଣା ଘଟିଛି ଇଏ ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା ଏବଂ ଜଣେ ସାଂସଦଙ୍କୁ ଯେତେବେଳେ ଠେଲି ଦିଆଯାଇଛି ଏବଂ ସେ ପଡ଼ିଛନ୍ତି, ଆହତ ହୋଇଛନ୍ତି, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଯାହାକୁ ବିରୋଧ କରି ଭାରତୀୟ ଜନତା ପାର୍ଟି ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ତାର କିଛି ସମୟ ପରେ ପରେ ଆପଣ ଦେଖୁଛନ୍ତି କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଉଛି ଏବଂ ମାଷ୍ଟର କ୍ୟାଣ୍ଟିନ ଛକ ଯେଉଁଠାରେ ଭାରତୀୟ ଜନତା ପାର୍ଟି ବିକ୍ଷୋଭ କରୁଥିଲା ସେଇ ସ୍ଥାନରେ ହିଁ ମାଷ୍ଟର କ୍ୟାଣ୍ଟିନ ଛକରେ ରାସ୍ତାକୁ ବନ୍ଦ କରି କଂଗ୍ରେସ ବର୍ତ୍ତମାନ ତାର ଆନ୍ଦୋଳନ ଆରମ୍ଭ କରିଛି, ପିକେଟିଂ ଆରମ୍ଭ କରିଛି। ଏବଂ ଇଏ ଦାବିକୁ ଯେଉଁ ଆଜି ଯୋଉ ଘଟଣା ଆପଣ ସୁନନ୍ଦନ କିଛି ସମୟ ପୂର୍ବରୁ ପଚାରୁଥିଲେ, ଯେଉଁ ଘଟଣା ଘଟିଛି ସେ ପ୍ରସଙ୍ଗରେ ଯଦିଓ କଂଗ୍ରେସର ନେତାମାନେ ମୁହଁ ଖୋଲିବାକୁ ପ୍ରସ୍ତୁତ ନୁହନ୍ତି, କିନ୍ତୁ ସେମାନଙ୍କର ଦାବି ରହୁଛି ଯେ ସମ୍ବିଧାନ ଉପରେ ଯେଉଁ ମନ୍ତବ୍ୟ ଦିଆଯାଇଥିଲା ତାକୁ କିଭଳି ଭାବରେ ଭୁଲ ମାଗିବେ ଗୃହମନ୍ତ୍ରୀ, ସେ ନେଇ କଥା କୁହାଯାଉଛି। କିନ୍ତୁ ଯେତେବେଳେ ତାଙ୍କୁ ପ୍ରଶ୍ନ ପଚରାଯାଉଛି ଯେ ଆଜିର ଘଟଣା ଇଏ କଂଗ୍ରେସର କର୍ମୀମାନଙ୍କର କହିବା କଥା ଯେ ଇଏ ଏକ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ବିଜେପି ଏହାକୁ ନାଟକ ଆକାରରେ ସଜାଇଛି ବୋଲି ମଧ୍ୟ ଯାହା ସୂଚନା ଦଉଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ମାଷ୍ଟର କ୍ୟାଣ୍ଟିନ ଛକ ଉପରୁ ଏ ଚିତ୍ର। ଗୋଟେ ପଟେ କିଛି ସମୟ ପୂର୍ବରୁ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା ଏବଂ ଏବେ କଂଗ୍ରେସ ପକ୍ଷରୁ କରାଯାଉଛି, ଯେଉଁଥିରେ କି ବରିଷ୍ଠ କଂଗ୍ରେସ ନେତାମାନେ ମଧ୍ୟ ଯୋଗ ଦେଇଛନ୍ତି। ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ ସିଧାସଳଖ ଭାବରେ। ଆମ ସହିତ ବରିଷ୍ଠ କଂଗ୍ରେସ ନେତା ଅନନ୍ତ ସେଠୀ ଆମ ସହିତ ଉପସ୍ଥିତ ଅଛନ୍ତି, ପ୍ରତିକ୍ରିୟା ଟିକେ ନେବା। ପ୍ରଥମେ ଆପଣଙ୍କୁ ଜାଣିବାକୁ ଚାହିଁବି, ଆଜି ଯୋଉ ଘଟଣା ଘଟିଛି ସଂସଦରେ, ପବିତ୍ର ଭବନରେ, ପବିତ୍ର ଗୃହରେ ଯୋଉ ଘଟଣା ଘଟିଲା, ଧକ୍କା ମୁକ୍କି ଧକ୍କା ମରାମରି ହେଲେ, ୟାକୁ ଆପଣ କିଭଳି
ଇଏ ଗଣତନ୍ତ୍ର ଚାହୁଁନାହାନ୍ତି ବିଜେପି ବାଲା, ଗଣତନ୍ତ୍ର ଚାହୁଁଛନ୍ତି। ଯେତେବେଳେ ବିରୋଧୀ ସତ୍ ଲୋକଙ୍କ ପାଖକୁ ଆଣିବାକୁ ଚାହୁଁଛନ୍ତି, ସେତେବେଳେ ସେମାନେ ନିଜେ ହିଂସା କରିବାକୁ ପ୍ରସ୍ତୁତ ହଉଛନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ। ସେମାନେ ଆନ୍ଦୋଳନକୁ ବିଶ୍ୱାସ କରନ୍ତି ନାହିଁ। ସେମାନେ ଏକଛତ୍ରବାଦ ଶାସନ କରିବାକୁ ଚାହାନ୍ତି, ସମ୍ବିଧାନ ହତ୍ୟା କରିବାକୁ ଚାହୁଁ ଯୋଉମାନେ ଚାହୁଁଛନ୍ତି, ସେମାନେ କେବେ ଗଣତନ୍ତ୍ର କଣ ବୁଝନ୍ତି ନାହିଁ। ଯୋଉ ଅମିତ ଶାହ କହୁଛନ୍ତି ଯେତେବେଳେ ଜନ୍ମ ହେଲେ ସେ ପ୍ରତିଭା ଦେଖିନାହାନ୍ତି, ସେ ଆମ୍ବେଦକର ବିଷୟରେ କଣ ଜାଣିବେ? ଆମ୍ବେଦକର ବିଷୟରେ କହିବେ? ସେ ସେତେବେଳେ ଛୋଟ ଛୁଆ, ଗର୍ଭରେ ମାଟି ତଳେ ପଡିଥିବ, ସେତେବେଳେ ଭାରତବର୍ଷ ଦେଖି ନାହିଁ। ସେ ବର୍ତ୍ତମାନ ଆମ୍ବେଦକରକୁ ସମାଲୋଚନା କରିବ? ଯୋଉ କଷ୍ଟ, ଯୋଉ ପରିତ୍ୟାଗ କରିଛନ୍ତି, ସେମାନେ ତ୍ୟାଗ କରିଛନ୍ତି ଭାରତବର୍ଷ ପାଇଁ, ସମ୍ବିଧାନ ଲେଖିଛନ୍ତି। ସମ୍ବିଧାନକୁ ବିଶ୍ୱାସ ନ କରୁଥିବା ବ୍ୟକ୍ତି ଶାସକ ଆଜି ବର୍ତ୍ତମାନ ସରକାର ଅଛନ୍ତି। ସେଇଥିପାଇଁ ଆଜି ସାରା ଭାରତବର୍ଷରେ ସମ୍ବିଧାନ ପ୍ରଣେତାକୁ ହତ୍ୟା କରୁଛନ୍ତି, ନିନ୍ଦା କରୁଛନ୍ତି, ଆଉ ଗଣତନ୍ତ୍ର ସମ୍ବିଧାନକୁ ହତ୍ୟା କରୁଛନ୍ତି, ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଏଇଭଳି ଏକ ସରକାର ତୁରନ୍ତ ଯିବା ଦରକାର। ଅମିତ ଶାହ ଇସ୍ତଫା ଦରକାର, ଦେବା ଦରକାର, ତୁରନ୍ତ ଇସ୍ତଫା ଦେବା ଦରକାର। ତାଙ୍କର ଏମିତି ମନମୁଖୀ ଶାସନ ଏ ଭାରତବର୍ଷରେ ଚାଲିପାରିବ ନାହିଁ।
କିନ୍ତୁ ଆଜିର ଘଟଣା କଥା ଯଦି ଆମେ ଶ୍ରୀଯୁକ୍ତ ସେଠୀ ନଜର ପକାଇବା, ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ଭିତରକୁ ପ୍ରବେଶ କରୁଥିଲେ, ବିଜେପିର ସାଂସଦ ମାନେ କହୁଛନ୍ତି,
ଆପଣ ଜାଣିଛନ୍ତି, ବିଜେପି ଯେତେବେଳେ ସାଂସଦ ମାନେ ଯାଉଛନ୍ତି, ତାଙ୍କରି ବକ୍ତବ୍ୟ ତ ତାଙ୍କ ଦି ପ୍ରକାର କହୁଛନ୍ତି। ପ୍ରତାପ ଷଡ଼ଙ୍ଗୀ କଣ କହିଲେ? ରାହୁଲ ଗାନ୍ଧୀ ମଧ୍ୟ ଠେଲିଦେଲେ।
ଗୃହରେ କିନ୍ତୁ ଆପଣଙ୍କର ବିରୋଧୀ ଦଳ ନେତା ବା ଆପଣଙ୍କ ନେତା ଗୃହରେ ସ୍ୱୀକାର କରୁଛନ୍ତି।
ଆଜି ଏନଡିଏ କୁ ଯିବା ପାଇଁ ଆମେ ପ୍ରତିବାଦ କରୁଥିଲେ, ଏମାନେ ପ୍ରତିବାଦ କରିବାକୁ ତାକୁ କାହିଁକି ଏଠି ଆରମ୍ଭ କରିଥିଲେ? କଣ ପାଇଁ? ସରକାରୀ ଦଳ ଅଛନ୍ତି ସେମାନେ, ସରକାରୀ ଦଳ କରିବା କଥା ଦେଖିଛନ୍ତି କେବେ? ଇଏ କଣ ଗୁଣ୍ଡାରାଜ ସରକାର? କଣ ଗୋଟେ ଗୁଣ୍ଡା? ତାଙ୍କ ସଭ୍ୟମାନେ ଗୁଣ୍ଡା। ଆଜି ଅମିତ ଶାହ ପାଇଁ ପ୍ରତିବାଦ ହବ, ସେଇଥିପାଇଁ ସବୁ ଗୁଣ୍ଡା ପଠେଇଥିଲା, ଏଇଥିପାଇଁ ଗଣ୍ଡଗୋଳ କରିବା ପାଇଁ। ତେଣୁ ସେଇଥିପାଇଁ ଆମେ ଘୋର ନିନ୍ଦା କରୁଛୁ। ଏମାନେ ଗଣତନ୍ତ୍ର ଚାହାନ୍ତି ନାହିଁ, ସମ୍ବିଧାନ ଚାହାନ୍ତି ନାହିଁ, ସମ୍ବିଧାନ ପ୍ରଣେତା ବିଷୟରେ ଧାରଣା ନାହିଁ, ତାଙ୍କୁ ମଧ୍ୟ ନିନ୍ଦା କରୁଛନ୍ତି। ତେଣୁ ଆମେ ବର୍ତ୍ତମାନ ଦାବି କରୁଛୁ, ଅମିତ ଶାହର ତୁରନ୍ତ ଇସ୍ତଫା ଦାବି କରୁଛୁ। ଯଦି ପ୍ରଧାନମନ୍ତ୍ରୀ ଭାରତବର୍ଷକୁ ଚିହ୍ନନ୍ତି, ଦଳିତକୁ ଚିହ୍ନନ୍ତି, ଭାରତବର୍ଷର ଜନସାଧାରଣଙ୍କ ନ୍ୟାୟ ଦିଅନ୍ତି, ସାମାଜିକ ନ୍ୟାୟ କଥା ବୁଝନ୍ତି, ତାହେଲେ ଅମିତ ଶାହକୁ ତୁରନ୍ତ କ୍ୟାବିନେଟରୁ ବାହାର କରନ୍ତୁ।